ନାସା ପାଇଁ ମରିଯାଇଥିଲେ ନିଲ ଆର୍ମଷ୍ଟ୍ରଙ୍ଗ। ଲେଖା ସରିଥିଲା ନିଲ ଆର୍ମଷ୍ଟ୍ରଙ୍ଗଙ୍କ ପାଇଁ ଶ୍ରଧାଞ୍ଜଳି ଭାଷଣ। ହେଲେ ନିଲ ଆର୍ମଷ୍ଟ୍ରଙ୍ଗଙ୍କୁ ବଞ୍ଚାଇଦେଲା ଏଲିୟନ। ନାସା ଲେଖିସାରିଥିଲା ନିଲ ଆର୍ମଷ୍ଟ୍ରଙ୍ଗଙ୍କ ପାଇଁ ଶ୍ରଧାଞ୍ଜଳି ଭାଷଣ। ନାସା ଜାଣିସାରିଥିଲା ନିଲ ଆର୍ମଷ୍ଟ୍ରଙ୍ଗ ଆଉ ଜୀବିତ ନାହାନ୍ତି ବୋଲି। ମହାକାଶରେ ୩ ଜଣଜାକ ମରିସାରିଛନ୍ତି ବୋଲି ନାସାକୁ ସୂଚନା ମିଳିଥିଲା। ହେଲେ ହଠାତ୍ ସବୁକିଛି ବଦଳିଗଲା। ଅଜଣା ଏକ କୋଡ୍ରୁ ନାସାକୁ ମେସେଜ ଆସେ ଆଉ ତାପରେ ସବୁକିଛି ବଦଳିଯାଏ। 20 ଜୁଲାଇ 1969 ମସିହା, ଏହା ଏମିତି ଏକ ତାରିଖ ଯେଉଁଦିନ ଚନ୍ଦ୍ରରେ ପ୍ରଥମେ ଯାଇ ମଣିଷ ପାଦ ଥାପିଥିଲା। ପୃଥିବୀରୁ ଯାଇ ଚନ୍ଦ୍ରରେ ପ୍ରଥମ ଥର ପହଞ୍ଚି ସାରିଥିଲେ ମଣିଷ। ଏଭଳି କାରନାମା କରି ଦେଖାଇଥିଲା ଆମେରିକାର ସ୍ପେସ୍ ସେଣ୍ଟର ନାସା। ନାସାର ଏରୋନଟିକାଲ ଇଞ୍ଜିନିୟର ନିଲ ଆର୍ମଷ୍ଟ୍ରଙ୍ଗ ତାଙ୍କର 2 ଜଣ ସାଥୀଙ୍କ ସହ ପ୍ରଥମେ ଚନ୍ଦ୍ରରେ ପାଦ ଥାପିଥିଲେ। ଆପୋଲୋ 11 ସେହି ପ୍ରଥମ ଯାନ ଥିଲା ଯିଏ ଚାନ୍ଦରେ ପ୍ରଥମ ଥର ମଣିଷକୁ ନେଇ ପହଞ୍ଚିଥିଲା। ହେଲେ ନାସା ସହ ଘଟିଥିଲା ଏମିତି କିଛି। ଚନ୍ଦ୍ରରେ ପହଞ୍ଚନ୍ତି ନିଲ ଆର୍ମଷ୍ଟ୍ରଙ୍ଗ। ଚାନ୍ଦକୁ ଓହ୍ଲାଇବା ପରେ ଆରମ୍ଭ ହୁଏ କାମ। ଚନ୍ଦ୍ର ପୃଷ୍ଠରୁ ସବୁକିଛି ନମୁନାକୁ ସଂଗ୍ରହ କରିବାକୁ ଲାଗନ୍ତି। ନାସାକୁ ଗୋଟିଏ ପରେ ଗୋଟିଏ ଫଟୋ ପଠାଇବାକୁ ଲାଗନ୍ତି ନିଲ ଆର୍ମଷ୍ଟ୍ରଙ୍ଗ। ସହାୟତା କରେ ଆପୋଲୋ 11। ସବୁକିଛି ଠିକ୍ଠାକ୍ରେ ଚାଲେ। ମାଟିଠାରୁ ଆରମ୍ଭ କରି ପାଣିର ଅନୁସନ୍ଧାନ କରନ୍ତି ନିଲ ଆର୍ମଷ୍ଟ୍ରଙ୍ଗ। ଚାନ୍ଦର ଏ କୋଣରୁ ସେ କୋଣକୁ ଘୁରି ବୁଲନ୍ତି। ଚନ୍ଦ୍ରରେ ବିତି ଚାଲେ ସମୟ ପରେ ସମୟ। ହେଲେ ହଠାତ୍ ସବୁକିଛି ଏପଟ ସେପଟ ହୋଇଯାଏ। ଆପୋଲୋ 11 ସ୍ପେସ୍ କାମ କରେନି। ନାସାରୁ ବିଚ୍ଛିନ୍ନ ହୁଏ ସମ୍ପର୍କ। ଏହା ଏତିକି ବେଳେ ହୁଏ ଯେତେବେଳେ ଚନ୍ଦ୍ର ପୃଷ୍ଠରୁ ପୃଥିବୀକୁ ଆସିବା ପାଇଁ ଆରମ୍ଭ ହୁଏ କାର୍ଯ୍ୟ। ନିଲ ଆର୍ମଷ୍ଟ୍ରଙ୍ଗଙ୍କର ମୁଣ୍ଡ କିଛି କାମ କରେନି। ଆପୋଲୋ 11 ଭିତରେ ଇଞ୍ଜିନ୍ ତ୍ରୁଟି କାରଣରୁ ଅକ୍ସିଜେନ୍ ବନ୍ଦ ହୋଇଯାଏ। ନାସା ସେତେବେଳକୁ ଭାବିସାରିଥିଲା କି ନିଲ ଆଉ ନାହାନ୍ତି ବୋଲି, ଆଉ ତିଆରି କରିସାରିଥିଲା ଶ୍ରଧାଞ୍ଜଳି ଭାଷଣ। ସେତେବେଳର ରାଷ୍ଟ୍ରପତି ରିଚର୍ଡ ନିକ୍ସନ ଦେଇଥାନ୍ତେ ଶ୍ରଧାଞ୍ଜଳି ଭାଷଣ। ହେଲେ ସକାଳ ହେଉ ହେଉ ସବୁକିଛି ବଦଳିଯାଏ। ନାସାକୁ ଏକ ସ୍ୱତନ୍ତ୍ର କୋଡ୍ରୁ ମେସେଜ ଆସେ। ନାସାର ବୈଜ୍ଞାନିକମାନେ ସେହି ମେସେଜକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଯେମିତି ଏଲିୟନ ମାନେ ମେସେଜ ପଠାନ୍ତି, ଠିକ୍ ସେହିଭଳି ମେସେଜ ସକାଳୁ ସକାଳୁ ନାସାକୁ ଆସି ପହଞ୍ଚେ। ଆଉ ସେହି କୋଡ୍କୁ ସମାଧାନ କରିବା ପରେ ଜଣାପଡ଼ିଲା କି ପୃଥିବୀକୁ ଫେରୁଛନ୍ତି ନିଲ ଆର୍ମଷ୍ଟ୍ରଙ୍ଗ। ନାସା ବି ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲା ଏହା ଦେଖିଲା ପରେ। ଯଦି ଦେଖିବା, ନିଲ ମଧ୍ୟ ଜାଣିନଥିଲେ କି ସେ କେମିତି ତାଙ୍କ ସାଥୀମାନଙ୍କ ସହ ପୃଥିବୀରେ ଆସି ପହଞ୍ଚିଲେ। ବୋଧହୁଏ ନିଲ ଆର୍ମଷ୍ଟ୍ରଙ୍ଗଙ୍କୁ ଏଲିୟନ ମରଣ ମୁହଁରୁ ବଞ୍ଚାଇ ଦେଇଥାଇପାରେ ବୋଲି ଅନେକ ସମୟରେ ଚର୍ଚ୍ଚା ହୁଏ। ନାସା ମଧ୍ୟ ଏହାକୁ ଏଡ଼ାଇ ପାରେ ନାହିଁ। ଏଭଳି ଚମତ୍କାରକୁ ନାସା ମଧ୍ୟ ଏଲିୟନ ମାନଙ୍କର ଚମତ୍କାର ବୋଲି ଭାବିନିଏ। ଲୋକେ ମଧ୍ୟ କୁହନ୍ତି କି କେବଳ ଏଲିୟନ ପାଇଁ ହିଁ ନାସା ତାର ମୁନ୍ ମିଶନକୁ ବନ୍ଦ କରିଦେଇଛି ଏବଂ ଏଲିୟନ ମାନଙ୍କର ସବୁ ଡାଟାକୁ ଆପୋଲୋ 11ରୁ ଡିଲିଟ୍ କରିଦେଇଛି ନାସା, ଯାହା ଏବେ ପୁରା ବିଶ୍ୱ ପାଇଁ ରହସ୍ୟ ହୋଇ ରହିଯାଇଛି। Bureau report, Odisha Bhaskar.